ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ଇତିହାସ ରଚନା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ବଳିଷ୍ଠ ଉଦ୍ୟମ ଆଉ ପ୍ରଣବ ପ୍ରକାଶ ଦାସ ବି ସହଯୋଗିତା ଦେଉଛନ୍ତି। ଏତେ ପ୍ରକାର ସୁରକ୍ଷା ସବୁ ବର୍ଗର ଲୋକଙ୍କୁ। ସହର ଓଡ଼ିଶାର ବିକାଶ ନୂଆ ରୂପରେଖରେ ଯାଉଛି। ସେଥିପାଇଁ ମ୍ୟୁନିସିପାଲିଟି ଏନ୍ଏସିର ସଂଖ୍ୟା ବଢୁଛି, ତାଙ୍କର ପ୍ରାପ୍ୟ ବଢୁଛି, ଯୋଉଟାକି ଅତୀତରେ କେବେ ଭାବିନଥିଲୁ। ଯେମିତି ସବୁଠୁ କାଲି ଐତିହାସିକ ଇତିହାସ ରଚନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ବର୍ଗର ଶ୍ରମିକ କର୍ମଚାରୀମାନଙ୍କୁ 100 ଟଙ୍କା ଦୈନିକ ବଢିବା 50 ବର୍ଷ ଇତିହାସରେ, 100 ବର୍ଷ ଇତିହାସରେ ପାଇବେନି। ବିଜୁ ବାବୁ 92 ମସିହାରେ 11 ଟଙ୍କାରୁ 25 ଟଙ୍କା କରିଥିଲେ, ସାରା ଭାରତ ବର୍ଷରେ ବିତର୍କ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଟଙ୍କା ଏକକାଳୀନ ବଢେଇବେ ସର୍ବନିମ୍ନ ମଜୁରୀ ସବୁ ବର୍ଗର। ସେଇ ଅନୁଯାୟୀ ତାକୁ କୁହାଯାଉଛି unskill, skill, semi skill, high skill, ଚାରି କାଟାଗୋରୀ ଶ୍ରମିକମାନଙ୍କ ପାଇଁ 1.5 କୋଟି ଲୋକ ଓଡ଼ିଶାରେ ସମ୍ପୃକ୍ତ ଅଛନ୍ତି। ସରକାରୀ, ବେସରକାରୀ କମ୍ପାନୀ, ଘରୋଇ ଇଣ୍ଡଷ୍ଟ୍ରି, ସେଥିରେ ସେମାନେ ଉପକୃତ ହେଉଛନ୍ତି। ସହରାଞ୍ଚଳର ବିକାଶରେ ମ୍ୟୁନିସିପାଲିଟି ଏନ୍ଏସିର ଗୋଟେ ବଡ଼ ଭୂମିକା ଅଛି। ତା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ଅଛି, ମାଷ୍ଟର ପ୍ଲାନ୍ ଅଛି। ଏନ୍ଏସି ସଂଖ୍ୟା ଯୋଉ ବଢୁଛି ଏବଂ ଗୋଟେ ସହରାଞ୍ଚଳ ବିକାଶ ସ୍ୱଚ୍ଛତା ଉପରେ ଏବଂ ଯାହାକୁ ପରିବେଶ ଉପରେ ଆଉ ଗାର୍ବେଜ ମ୍ୟାନେଜମେଣ୍ଟ ଉପରେ ଗୋଟେ ବଳିଷ୍ଠ ପଦକ୍ଷେପ ଓଡ଼ିଶା ଅଗ୍ରସର ହେଉଛି। ଆଉ ତାର ସେମାନେ ସବୁ ପ୍ରତିନିଧିମାନେ ଆଜି ଆସିଥିଲୁ, ପାଞ୍ଚଟା କର୍ପୋରେସନର ସମସ୍ତ କର୍ମକର୍ତ୍ତା, ନିର୍ବାଚିତ କର୍ମକର୍ତ୍ତା ବି ଆସିଥିଲୁ। ସମସ୍ତଙ୍କର ଭତ୍ତାଠୁ ଆରମ୍ଭ କରି ଏବଂ ଏନ୍ଏସି ସଂଖ୍ୟା ବଢ଼ାଇବାଠୁ ଆରମ୍ଭ କରି ଇଏ ଗୋଟେ ବଡ଼ ସୁରକ୍ଷା ବଳ ଭିତରେ ଯାଉଛି। ନବୀନ ବାବୁଙ୍କର ପର୍ଯ୍ୟାୟକ୍ରମେ ପ୍ରକ୍ରିୟାକ୍ରମେ ସବୁ ବର୍ଗ ଲୋକଙ୍କୁ ଶୁଣିବା ପାଇଁ ପ୍ରୟାସ ନେଇଥିଲେ। 5T ଅଧ୍ୟକ୍ଷ ଯୋଉ 30ଟା ଜିଲ୍ଲା ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ବୁଲିଲେ, 30ଟା ଜିଲ୍ଲାରେ 200 ମିଟିଂରେ ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରିଥିଲେ। ତାଙ୍କଠୁ ତାଙ୍କର ଯାହା ଯାହା ସମସ୍ୟା ଅଛି ଆଣିଥିଲେ ଏବଂ ସେଇ ଅନୁଯାୟୀ ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଏ ପ୍ରକ୍ରିୟା ଭାରତବର୍ଷରେ କୌଣସି ରାଜ୍ୟରେ 5T ଜରିଆରେ ଏଟା ହେଇନି, ଓଡ଼ିଶାରେ ହେଇଲା। ମୁଖ୍ୟମନ୍ତ୍ରୀ ଅଫିସ ଗଲା ଲୋକଙ୍କ ପାଖକୁ ସାରା ରାଜ୍ୟରେ। ଗୋଟିଏ ଦୁଇଟି ଯାହାର ଅଛି ସେ କଥା ଆଲୋଚନାରତ ଅଛି, ସେପଟେ ଅଫିସିଆଲି ପ୍ରୋସେସିଂ ଚାଲିଛି। ସମସ୍ତେ କଭରେଜ ଭିତରେ ଆସୁଛନ୍ତି। ଓଭରଅଲ୍ ଅଲ୍ ଓଡ଼ିଶାରେ 4.5 କୋଟି ଲୋକ ବା ଶ୍ରମିକ କର୍ମଚାରୀ ଭାବରେ ପାଖାପାଖି ଯୋଉମାନେ 1.5 କୋଟି କହିଲି ପରା, ସର୍ବନିମ୍ନ ମଜୁରୀ 1.5 କୋଟି ଲୋକ ସମ୍ପୃକ୍ତ। ଏନି ମୋମେଣ୍ଟରେ ଆସିପାରେ, 2 ଦିନ ଭିତରେ ଆସିପାରେ ଯେ ଏଇଭଳିଆ ସ୍ଥିତିରେ, କିନ୍ତୁ ସେମାନଙ୍କର ସୁରକ୍ଷାର କାମ କମ୍ପ୍ଲିଟ ହେଇଛି। ଗୋଟିଏ ପରେ ଗୋଟିଏ ଆନାଉନ୍ସ କରାଯାଉଛି। କାଲି ମିନିମମ୍ ୱେଜ୍ ଆନାଉନ୍ସମେଣ୍ଟ ହେଲା। ଏଟା ତ ବିଜେଡି ତ ଗ୍ରାଉଣ୍ଡରେ ଅଛି। କିଏ ଗ୍ରାଉଣ୍ଡରେ କିଏ ଅଛି? ବିଜେଡି ଗ୍ରାଉଣ୍ଡରେ ଶକ୍ତିଶାଳୀ, ସବୁ ବର୍ଗର ଲୋକଙ୍କ ଭିତରେ। ବିଜେଡି ଆଉ ପଲିଟିକାଲ ପାର୍ଟି ହିସାବରେ ନାହିଁ, ଏକ ଯାହାକୁ କୁହାଯାଏ ଉତ୍ସର୍ଗୀକୃତ ସେବା ଆଉ ଲୋକଙ୍କର ବିଶ୍ୱାସ ଆସ୍ଥାରେ ଲୋକଙ୍କ ଭିତରେ ପଶିଯାଇଛି। ଆମେ ଖୁବ ଶୀଘ୍ର ପୁରା ଦକ୍ଷତାର ସହିତ, ସାଂଗଠନିକ ଭାବରେ ଆତ୍ମବିଶ୍ୱାସ ସହିତ ଲୋକଙ୍କ ଭିତରକୁ ଯାଉଛୁ।